ଦେଖୁଛୁ ଆରବ ଜଗତ ବର୍ତ୍ତମାନ ଦୁଇ ଫାଳ ହୋଇଯାଇଛି, ଦୁଇ ଭାଗ ହୋଇଯାଇଛି। କେତେକ ଦେଶ ଇରାନକୁ ସମର୍ଥନ କରୁଥିଲେ ବି କେତେଟା ସେଥିରେ ସକ୍ରିୟତା ପ୍ରକାଶ ଦେଖାଉନାହାନ୍ତି। ଅନ୍ୟପଟେ ଆକଳନ କରାଯାଉଛି ହୁଏତ ଶୀଘ୍ର ଇରାନ ଆଉ ଗୋଟେ ଜୋରଦାର ମଧ୍ୟ ଆକ୍ରମଣ କରିପାରେ। ଆକ୍ରମଣ ତ କରିଛି, କିନ୍ତୁ ଆକ୍ରମଣକୁ ଆହୁରି ଜୋରଦାର, ପ୍ରତି ଆକ୍ରମଣକୁ ଆହୁରି ଜୋରଦାର କରିପାରେ ଭାବୁଛନ୍ତି କି? ହୁତି, ହିଜବୁଲା, ହମାସ ଇସ୍ରାଏଲକୁ ଟାର୍ଗେଟ କରିପାରନ୍ତି କି?
ନା, ଦେଖନ୍ତୁ, ହୁତି, ହିଜବୁଲ୍ଲା, ହମାସ ସେମାନଙ୍କ ପାଖରେ ଏଭଳି ପାୱାର ନାହିଁ ଯାହା ଫଳରେ କି ସେମାନେ ଇସ୍ରାଏଲ ସାଙ୍ଗରେ ତା ଲାଙ୍ଗୁଡ଼ରେ ହାତ ଦେବେ। ଇନଫାକ୍ଟ ସେମାନେ ହଉଛନ୍ତି ଅସଂଗଠିତ ଶକ୍ତି ସବୁ। ତାଙ୍କ ପାଖରେ ଅଳ୍ପ କିଛି ଗରିଲା ୱାରଫେୟାର ଦ୍ୱାରା ସେମାନେ ଇସ୍ରାଏଲକୁ ସଦାବେଳେ ଟ୍ରବୁଲ ବା ସେତେବେଳେ ସଦାବେଳେ ବଦମାସି କରିବାକୁ ଚେଷ୍ଟା କରନ୍ତି ଏବଂ ଇସ୍ରାଏଲକୁ ସଦାବେଳେ ଯାହାକୁ ଆମେ କହୁ they keep Israel on their toes, but then they don't have the fire power. ତାଙ୍କ ପାଖରେ ସେଭଳି ଆବିଲିଟି ନାହିଁ, ସକ୍ଷମତା ନାହିଁ, ତାଙ୍କ ପାଖରେ ସେଭଳି ଏୟାରକ୍ରାଫ୍ଟ ବା ସେଭଳି ମିସାଇଲ ନାହିଁ ଯାହାଦ୍ୱାରା କି ସେମାନେ ଗୋଟେ ସଂଗଠିତ ଶକ୍ତି ଇସ୍ରାଏଲ ସାଙ୍ଗରେ ଲଢିପାରିବେ। ସଦାବେଳେ ଗରିଲା ୱାରଫେୟାର ବଳରେ ଇସ୍ରାଏଲ ଟିକେ ଅସତର୍କ ଥିବା ଅବସ୍ଥାରେ ସେମାନେ ଆଟାକ୍ କରିକି କ୍ଷତି କରନ୍ତି। ବର୍ତ୍ତମାନ ଇରାନ ହଉଛି ଗୋଟେ ସଂଗଠିତ ଶକ୍ତି, କିନ୍ତୁ ସମସ୍ୟା ଏଇଠି ହଉଛି ଯେ ଇରାନ ପାଖରେ ବର୍ତ୍ତମାନ ଯାହା ମିଲିଟାରୀ କାପାବିଲିଟି, 1200 କିଲୋମିଟର ବା 1400 କିଲୋମିଟର ଯାଇ ସିଏ ବର୍ତ୍ତମାନ ଇସ୍ରାଏଲରେ କୌଣସି ପ୍ରକାର ବୋମା କିମ୍ବା କ୍ଷେପଣାସ୍ତ୍ର ପଠାଇ ଇସ୍ରାଏଲର ବ୍ୟାପକ କ୍ଷତି କରିପାରିବ, ଏଇଟା ବର୍ତ୍ତମାନ ସନ୍ଦେହାତ୍ମକ। କାରଣ ଇରାନ ପାଖରେ ଯାହା ବି ଅଛି ମିସାଇଲ, ସିଏ ପୁରୁଣା କାଳିଆ ଏବଂ ସେ ଇଣ୍ଟରସେପ୍ଟ ମଧ୍ୟ ହେଇଯାଉଛି। ତେଣୁ ଯାହା କିଛି କ୍ଷତି ସେମାନେ ପହଞ୍ଚେଇବେ, ସେମାନେ ଦମ୍ଭୋକ୍ତି କରିବେ, ଆସ୍ଫାଳନ ହୁଏତ କରୁଥିବେ। ଏଇ ଯୋଉ ତାଙ୍କର ବର୍ତ୍ତମାନ ସବୁଠୁ ବଡ ସ୍ପିରିଚୁଆଲ ଲିଡର ଖାମେନି, ସେ ଜଣେ ସମ୍ପୂର୍ଣ୍ଣ ଭାବରେ ବଦ୍ଧ ପାଗଳ ଏବଂ ସମ୍ପୂର୍ଣ୍ଣ ଭାବରେ ଧର୍ମାନ୍ଧ ବ୍ୟକ୍ତି। ତେଣୁ ମିଲିଟାରୀ ହାର୍ଡୱେୟାର ସାଙ୍ଗରେ ଏବଂ ଦେଶର କାପାବିଲିଟି କଣ ଏବଂ ସେ କଣ କ୍ଷତି କରିବେ ତା ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ସେ କେବଳ ଏଇ ଯୋଉ ଧର୍ମାନ୍ଧ ମୁଲ୍ଲାଙ୍କ ଭଳି କଥା କହୁଥିବା ଜଣେ ମୌଳିକବାଦୀ ନେତା, ଯିଏକି କୌଣସି ମତେ ଯୁଦ୍ଧରେ ନିଜକୁ ଏନଗେଜ ରଖିବାକୁ ଚାହାନ୍ତି, ତାଙ୍କର ଅନ୍ୟ କୌଣସି ପ୍ରାୟୋରିଟି ନାହିଁ। ତେଣୁ ଇସ୍ରାଏଲ ସାଙ୍ଗରେ ଲାଗିଲେ ସେ ଯେ ଜିତି ପାରିବେ ସେ ସମ୍ଭାବନା ଆଦୌ ନାହିଁ, କାରଣ ଇସ୍ରାଏଲ ପଛରେ ଆମେରିକା ଠିଆ ହେଇଛି। ଆଉ ଆପଣ ଯୋଉ କହିଲେ ଏଇ ଯୋଉ ଆରବ ଦେଶ, ଆରବ ଦେଶ ଯେତିକି ଦେଶକେ ବାଙ୍କ ନଈକେ ଫାଙ୍କ, ଯେତିକି ଆରବ ଦେଶ ସେତିକି ଡିଭିଜନ, ସମସ୍ତଙ୍କ ଭିତରେ ସମସ୍ତଙ୍କର ପଡୁନି। ଇରାନ ହେଲା ସିହା କଣ୍ଟ୍ରି ନା, ସାଉଦି ଆରବ ହଉଛି ଗୋଟେ ସୁନ୍ନି ମୁସଲିମ ଏବଂ ସେମାନେ ଭାବୁଛନ୍ତି ସେମାନେ ହଉଛନ୍ତି ମହମ୍ମଦଙ୍କର ପ୍ରକୃତ ଦାୟାଦ। ଆଉ ସେପଟେ ତୁର୍କୀ ନିଜକୁ ଭାବୁଛି ମୁଁ ଗୋଟେ ୟୁରୋପିଆନ ଦେଶ ଏବଂ ମୁଁ ବର୍ତ୍ତମାନ ଇସଲାମିକ କଣ୍ଟ୍ରିର, ଇସଲାମିକ ୟୁନିୟନର ବା ଅର୍ଗାନାଇଜେସନ ଅଫ ଇସଲାମିକ କଣ୍ଟ୍ରିଜର ମୁଁ ହଉଛି ମୁଖ୍ୟ ପୁରୋଧା। ତେଣୁ ଇରାନ, ଇରାକ, ସାଉଦି ଆରବ ଏବଂ ତୁର୍କୀ ସେମାନେ ପରସ୍ପର ସାଙ୍ଗେ ପଡୁନାହାନ୍ତି।
ତାହେଲେ ଇରାନ ଇସ୍ରାଏଲ ମଧ୍ୟରେ ଆକ୍ରମଣ ଆଗକୁ କଣ ହେବ ବୋଲି ଆପଣ ଭାବୁଛନ୍ତି? ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଚେତାବନୀ ଦେଇଥିଲେ ଯଦି ଇରାନ ନ ଶୁଣୁଛି ତେବେ ବିନାଶ ହୋଇଯିବ, ତ ତା ସତ୍ତ୍ୱେ ମଧ୍ୟ ଖାମନେଇ ଆଟାକ୍ କରିଛନ୍ତି। ଆଗକୁ ସ୍ଥିତି କଣ ରହିବ ବୋଲି ଆପଣ ଭାବୁଛନ୍ତି? ଆପଣ କଣ ଆକଳନ କରୁଛନ୍ତି? କାହିଁକି ନା ଇଏ ଗୋଟେ
ଦେଖନ୍ତୁ, ଖାମେନି ହଉଛନ୍ତି ଜଣେ ଧର୍ମାନ୍ଧ ବ୍ୟକ୍ତି ଏବଂ ଖାମେନିଙ୍କର ମିଲିଟାରୀ ହାର୍ଡୱେୟାର ବିଷୟରେ କୌଣସି ଜ୍ଞାନ ନାହିଁ। ସେ କେବଳ ତାଙ୍କ ଦେଶର ବା ତାଙ୍କ ନିଜର ଏକ ପର୍ସନାଲ ଏଜେଣ୍ଡାକୁ ରଖିବା ପାଇଁ ବା ଦେଶର କୌଣସି ମତେ ଶାସନରେ ରହିବା ପାଇଁ ବ୍ୟର୍ଥ ପ୍ରଚେଷ୍ଟା କରିଆସୁଛନ୍ତି। ତେଣୁ ମୋର ଯାହା ଆକଳନ, ଏଥିରେ ନିଶ୍ଚିତ ଭାବରେ ଇସ୍ରାଏଲ ପ୍ରବଳ ମାତ୍ରାରେ କ୍ଷତି କରିବ ଏବଂ ଇସ୍ରାଏଲ ସେମାନେ ସାଙ୍ଗରେ ଲାଗିବା ଅର୍ଥ ସେମାନେ ସିଂହ ଲାଙ୍ଗୁଡ଼କୁ ଟାଣିବା ସାଙ୍ଗରେ ସମାନ ଏବଂ ଯୋଉ କାମ ବାରମ୍ବାର ଏଇ ଆରବ ଦେଶମାନେ କରିଆସୁଛନ୍ତି।
ତାହେଲେ ପୁଣି ଆଉ ଏକ ଭୟଙ୍କର ଯୁଦ୍ଧ ଇରାନ ଉପରେ ପୁଣି ଇସ୍ରାଏଲ ବଡ ବଡ ଏୟାର ଷ୍ଟ୍ରାଇକ୍ କରିପାରେ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ନା ଆଜ୍ଞା, ଦେଖନ୍ତୁ, ଭୟଙ୍କର ଯୁଦ୍ଧ ହବନି। ଭୟଙ୍କର ମାନେ କଣ? ଆପଣ ଦେଖିଲେ 2 ଦିନ ଭିତରେ ଇରାନର ଯେତେ କ୍ଷତି କରିପାରିବା କଥା ସିଏ ବର୍ତ୍ତମାନ କରିଦେଲା। ବର୍ତ୍ତମାନ ଇସ୍ରାଏଲ ପାଖରେ ସବୁଠୁ ବଡ ଉଦ୍ଦେଶ୍ୟ, ଏଇଟା ମୋ ଆକଳନ ନୁହେଁ, ଅନ୍ୟମାନଙ୍କର ବି ସେୟା ଏବଂ ମୁଁ ଯାହା ଇନପୁଟ ପାଉଛି, ଆକଳନ ହଉଛି କୌଣସି ମତେ ଏଇ ଯୋଉ ଧର୍ମାନ୍ଧ ନେତା ଖାମେନି ବସିଛନ୍ତି ତାଙ୍କର ବର୍ତ୍ତମାନ ଶାସନ ଯାଉ ବା ତାଙ୍କ ଜାଗାରେ ଆଉ ଜଣେ କିଏ ଆସନ୍ତୁ, ସେଇଟା ହଉଛି ଇସ୍ରାଏଲର ଏବଂ ଆମେରିକାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏଇଟାକୁ ସେମାନେ ରୂପ ଦେବା ପାଇଁ ଇସ୍ରାଏଲ ଉପରେ ସେହି ମାତ୍ରାରେ ଆଟାକ୍ କରିଚାଲିଥିବେ ବା କରିବେ ଯେ ଯାହାଦ୍ୱାରା ତାଙ୍କ ନିଜର ଦେଶର ଜନ ଅସନ୍ତୋଷ, ଗଣ ଅସନ୍ତୋଷ ଏତେ ମାତ୍ରାରେ ବଢିଯିବ ଯେ ଇଭେଞ୍ଚୁଆଲି ତାଙ୍କୁ ଶାସନରୁ, କ୍ଷମତାରୁ ଯିବାକୁ ପଡିବ, ପଦଚ୍ୟୁତ ହେବାକୁ ପଡିବ। ଆସାସିନେସନ ହଉ କିମ୍ବା ଇରାନର କୌଣସି ବୋମା ମାଡ଼ ପକ୍ଷରେ, ଏପରିକି ଇସ୍ରାଏଲ ପକ୍ଷରୁ
ଯଦି ଇରାନ ବୁଝାମଣା ନ କରୁଛି, ଟ୍ରମ୍ପ ମଧ୍ୟ କହିଛନ୍ତି ଇରାନ ଯଦି ବୁଝାମଣା କରୁ ନହେଲେ ଲୋପ ପାଇଯିବ। ଆପଣ ଭାବୁଛନ୍ତି କି ଯେମିତି ପାୱାର କଥା କୁହନ୍ତୁ, ଇସ୍ରାଏଲ ଏକଦମ ଶକ୍ତିଶାଳୀ, ଇରାନ ତା ଆଗରେ କିଛି ବି ନୁହଁ। ଏବଂ ବଡ଼ କଥା ହେଉଛି କି ଆମେ ଦେଖୁଛୁ ଯେମିତି ଇସ୍ରାଏଲ ହମାସ, ରଷିଆ ୟୁକ୍ରେନ, ଚୀନ ତାଇୱାନ, ଭାରତ ପାକିସ୍ତାନ ଯୁଦ୍ଧଠାରୁ ଏକ୍ସପର୍ଟ ମାନେ କହୁଛନ୍ତି, ବିଶେଷଜ୍ଞ ମାନେ କହୁଛନ୍ତି କି ଏ ଯୁଦ୍ଧ ଆହୁରି ଭୟଙ୍କର ହୋଇପାରେ। ଆପଣ ଭାବୁଛନ୍ତି କି ଗ୍ରୁପ କ୍ୟାପ୍ଟେନ ମହାପାତ୍ର ସେଇ ଆଡ଼କୁ ସ୍ଥିତି ଯାଇପାରେ ବୋଲି?
ନା, ଯୁଦ୍ଧ ଦେଖନ୍ତୁ, ଯୁଦ୍ଧ ଭୟଙ୍କର ହେଇପାରେ ନିଶ୍ଚୟ, ଏଇଥିପାଇଁ ଯେ ଇସ୍ରାଏଲ ଅବଜେକ୍ଟିଭ ହଉଛି କୌଣସି ପ୍ରକାର ଏଇ ଖୋମେନିକୁ ଶାସନଚ୍ୟୁତ କରିବା ଦରକାର। କାରଣ ସେଇ ହିଁ ସବୁ ପ୍ରକାର କଟକଣା ବାସନ୍ଦ ସତ୍ତ୍ୱେ ଇରାନର ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ଆଗେଇ ବଢେଇ ରଖିଛନ୍ତି ଏବଂ ତାଙ୍କ ଭଳି ଜଣେ ଧର୍ମାନ୍ଧ ବ୍ୟକ୍ତି ଯିଏକି ତାଙ୍କ ଦେଶରେ ମଧ୍ୟ ଆଡିକୁଏଟ ସପୋର୍ଟ ତାଙ୍କ ପଛରେ ନାହିଁ, ତାଙ୍କ ପଛରେ ଜନସାଧାରଣ ମଧ୍ୟ ତାଙ୍କ ବିରୁଦ୍ଧରେ ଅଛନ୍ତି। ଏପରିକି ଇସ୍ରାଏଲ ଏଇ ଯୋଉ ଇଣ୍ଟେଲିଜେନ୍ସ ପାଉଛି ବା କୋଉ କୋଉ ଜାଗାରେ କୋଉ କୋଉ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଆପଣ କଣ ଭାବୁଛନ୍ତି ସେମାନଙ୍କୁ କିଏ ଖବର ଦଉଛି?
ଇରାନ ଭିତରେ ଇସ୍ରାଏଲର ଅନ୍ତତଃ ଯଥେଷ୍ଟ ଗୋଇନ୍ଦା ଅଛନ୍ତି, ଯୋଉମାନଙ୍କୁ କି ଇରାନର ଜନସାଧାରଣ ସପୋର୍ଟ ଦଉଛନ୍ତି, ଯାହା ଫଳରେ କି ଇସ୍ରାଏଲ ପାଖରେ ଯଥେଷ୍ଟ ମାତ୍ରାରେ ପର୍ଯ୍ୟାପ୍ତ ଇଣ୍ଟେଲିଜେନ୍ସ ଅଛି ଏବଂ ସେଇ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ଇସ୍ରାଏଲ କରିପାରୁଛି। ତେଣୁ ଯୋଉ ପର୍ଯ୍ୟନ୍ତ ଦେଶର ଜନସାଧାରଣ ନିଜକୁ ଅତି ଅପ୍ରେସ୍ଡ, ନିଜକୁ ନିଷ୍ପେଷିତ ବୋଲି ଭାବୁଛନ୍ତି, ସେତେବେଳେ ସେ ଦେଶ ବେଶୀ ଦିନ ତିଷ୍ଠି ପାରିବ ନାହିଁ। ତେଣୁ ଆପଣ ଦେଖନ୍ତୁ, ଏଇ ଅଳ୍ପ ଦିନ ଭିତରେ ଭୟଙ୍କର ଆକ୍ରମଣ ହେଉ ନ ହଉ, ଏଇ ଯୋଉ ଖୋମେନି ନିଶ୍ଚିତ ଭାବରେ ତାଙ୍କର ଶାସନ ହରେଇବେ। ଆସାସିନେସନ ହଉ କିମ୍ବା କୌଣସି ମିସାଇଲ ଦ୍ଵାରା ଇରାନର ଇସ୍ରାଏଲ ମିସାଇଲ ଦ୍ଵାରା ତାଙ୍କର ମୃତ୍ୟୁ ହଉ ବା ଯାହା ବି ହଉ, ତାଙ୍କୁ ଶାସନ ଯିବାକୁ।
ତାହେଲେ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଇସ୍ରାଏଲ ଇରାନ ଯୁଦ୍ଧ, ଆଉ ଗୋଟେ କଥା, କୂଟନୀତି କଥା ଯେତେବେଳେ ଆସୁଛି, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ବୁଝିବାକୁ ଚାହିଁବୁ, ଇସ୍ରାଏଲ ଇରାନ ଯୁଦ୍ଧ ଏବେ ଇରାନ ଆମେରିକା ମଧ୍ୟରେ କୂଟନୀତିକୁ ଗୋଟେ ବଡ ମାତ୍ରାରେ ପ୍ରଭାବିତ କରିଛି ବୋଲି କୁହାଯାଇ ପାରିବ କି?
ଇସ୍ରାଏଲ, ଆପଣ କଣ ପଚାରିଲେ? ମାନେ ଇସ୍ରାଏଲ ଆଉ ଆମେରିକା କାହାର କୂଟନୀତି ବିଷୟରେ ପଚାରୁଛନ୍ତି?
ଇସ୍ରାଏଲ ଇରାନ ଭିତରେ ଯୋଉ ଯୁଦ୍ଧ ଚାଲିଛି, ଇରାନ ଆମେରିକା ଭିତରେ ଯୋଉ କୂଟନୈତିକ ସମ୍ପର୍କ, ତାକୁ ଗୋଟେ ବହୁ ମାତ୍ରାରେ ପ୍ରଭାବିତ କରିଛି ବୋଲି କୁହାଯାଇ ପାରିବ କି?
ହଁ। ଆଜ୍ଞା, ଦେଖନ୍ତୁ, ଇରାନ ଆଉ ଆମେରିକାର ସମ୍ପର୍କ 1979 ପର୍ଯ୍ୟନ୍ତ ବହୁତ ଭଲ ଥିଲା, ମଧୁଚନ୍ଦ୍ରିକା ଚାଲିଥିଲା ସେମାନଙ୍କର। ତାପରେ ଯେତେବେଳେ ଇରାନର ଶାହା କ୍ଷମତାଚ୍ୟୁତ ହେଲେ, ସେଇ ସମୟରେ ମୌଳିକବାଦୀ ମାନେ ଇସ୍ରାଏଲ ଇରାନର ଶାସନ ନେଲେ। ତା ପରଠୁ ଆମେରିକାର ସମ୍ପର୍କ ଇରାନ ସହିତ ବିଗିଡି ଯାଇଛି। ତା ପରଠୁ ଆପଣ ଜାଣିଥିବେ, 1979, 81, 82 ମସିହାରେ ହୋଷ୍ଟେଜ କ୍ରାଇସିସ୍ ହେଇଥିଲା, ଯୋଉ ସମୟରେ କି ଆମେରିକାନ ନାଗରିକମାନଙ୍କୁ ଆମ୍ବାସି ଭିତରେ ରଖିଦିଆଯାଇଥିଲା ଏବଂ ପରେ 2 ବର୍ଷ କାଳରେ ବହୁତ ଗୋଟେ ଲମ୍ବା ଏଗ୍ରିମେଣ୍ଟ ପରେ ସେଇ ହୋଷ୍ଟେଜ ମାନଙ୍କୁ ମୁକ୍ତି କରାଗଲା। ତାପରେ ପୁଣି 1985 ମସିହାରେ ଅବଶ୍ୟ ଟିକେ ସମ୍ପର୍କ ଅଲଗା ହେଇଥିଲା, ଏଥିପାଇଁ ଯେ ଇରାନ କଣ କଲା, ଆମେରିକା ସିକ୍ରେଟଲି ଇରାନକୁ ୱେପନ ଦଉଥିଲା, ଯୋଉଟା କି ଲେବାନନ ଯାଉଥିଲା ଏବଂ ହୁତି ମାନଙ୍କୁ ତିଆରି କରିବାକୁ, ଏବଂ ପରବର୍ତ୍ତୀ କାଳରେ ସେଇଟା ଇଏ ନିକାରାଗୁଆ ମଧ୍ୟ ଯାଇଥିଲା, ସେଟାକୁ ଆମେ ଇରାନ କଣ୍ଟ୍ରା
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣ ଟିକେ ଆମକୁ ସହଯୋଗ କରନ୍ତୁ। ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରାଉଛି। ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ ରୁମରୁ ବିକ୍ରମ ଯୋଡ଼ି ହେଉଛନ୍ତି। ବିକ୍ରମ, ଯେତେବେଳେ ଇସ୍ରାଏଲ ଆରମ୍ଭ କରିଛି ଅପରେସନ ରାଇଜିଂ ଲାୟନ ଏବଂ କୋଉଭଳି ଭାବରେ ଆମେ ଦେଖିଲୁ ପୁରା ମିସାଇଲ ମାଡ଼ କରାଯାଇଛି, ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ ପ୍ରତି ଜବାବ ମଧ୍ୟ ଇରାନ ଦେଇଛି, ଆଗକୁ ସ୍ଥିତି କଣ ରହିପାରେ? କାହିଁକି ନା ସମସ୍ତେ ଆକଳନ କରୁଛନ୍ତି ଗୋଟେ ଭୟଙ୍କର ସ୍ଥିତି ଆଡ଼କୁ ଯାଉଛି। ଯୁଦ୍ଧର ଦ୍ୱାର ଦେଶରେ ବର୍ତ୍ତମାନ ଦୁଇ ଦେଶ ପହଞ୍ଚିଛନ୍ତି।
ଯାହା ବର୍ତ୍ତମାନ ସ୍ଥିତି ଅଛି, ମୁଁ ତାକୁ ଟିକେ କିଛି ଚିତ୍ର ମାଧ୍ୟମରେ ଦର୍ଶକମାନଙ୍କୁ ବୁଝିବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ମଧ୍ୟ ଏସିଆର, ଇଏ ହେଉଛି ମ୍ୟାପ୍ ଏବଂ ଯେଉଁଠି ଆପଣ ଦେଖିବେ ଯେ ଇରାନର ମ୍ୟାପ୍ ରହିଛି ଏବଂ ଇସ୍ରାଏଲର ମ୍ୟାପ୍ ରହିଛି। ଟିକେ ହାଇଲାଇଟ୍ ହେଇକରି ଆପଣ ଏଇ ଯେଉଁ ହ୍ୱାଇଟ୍ରେ ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ଇରାନର ମ୍ୟାପ୍ ଏବଂ ଏଇ ଯେଉଁ ଡଟ୍ ଗୁଡ଼ିକ ଦେଖୁଛନ୍ତି, ଇଏ ଡଟ୍ ଗୁଡ଼ିକ ହେଉଛି ସେଇ ଜାଗା ଯେଉଁଗୁଡ଼ିକ ଚିହ୍ନଟ ହେଇଛି ଗତ ପହରଦିନ ଯେବେ ଇସ୍ରାଏଲ ଆଟାକ୍ କଲା ଇରାନ ଉପରେ, ସେଇ ସମୟର ମାନେ କେଉଁ କେଉଁ ସ୍ଥାନକୁ ଟାର୍ଗେଟ କରାଯାଇଥିଲା। ଆପଣ ଦେଖୁଛନ୍ତି ଯେ କିଭଳି ଅନେକ ଜାଗାରେ ଷ୍ଟ୍ରାଇକ୍ କରାହେଇଛି ଏବଂ ତେହେରାନ ସମେତ ପ୍ରମୁଖ ସହର ଯେଉଁଗୁଡ଼ାକ ରହିଛି, ଏପରିକି ଦୂର ଅଞ୍ଚଳରେ ଯେଉଁଗୁଡ଼ାକ ରହିଛି, ଯେଉଁଠି ତାର ନ୍ୟୁକ୍ଲିୟର ସାଇଟ୍ ସବୁ ରହିଛି, ସେସବୁ ଜାଗାକୁ ଟାର୍ଗେଟ କରାହେଇଛି। ନ୍ୟୁକ୍ଲିୟର ରିଆକ୍ଟର ଗୁଡ଼ିକୁ, ନ୍ୟୁକ୍ଲିୟର ଷ୍ଟକ୍ ପାଇଲ୍ ଗୁଡ଼ିକୁ, ମିସାଇଲ୍ ଡିପୋ ଗୁଡ଼ିକୁ ଜାଣିଶୁଣିକି ଟାର୍ଗେଟ କରାହେଇଛି ଏବଂ ଯେଉଁମାନେ ଟପ୍ କମାଣ୍ଡର ରହିଛନ୍ତି, ମିଲିଟାରୀ କମାଣ୍ଡର, ସେମାନଙ୍କୁ ହତ୍ୟା କରାଯାଇଛି, ଟପ୍ ବୈଜ୍ଞାନିକମାନଙ୍କୁ ହତ୍ୟା କରାଯାଇଛି। ଇସ୍ରାଏଲରୁ ସିଧାସଳଖ କେବଳ ମିସାଇଲ୍ ମାଡ଼ ହୋଇନି, ଯେଉଁ ଇରାନ ଭିତରେ କେତେକ ଡ୍ରୋନ୍ ରହିକରି ଆଟାକ୍ କରୁଛନ୍ତି। ଅର୍ଥାତ୍ ଯାହା ସାର୍ କହୁଥିଲେ ଯେ ଇରାନ ଭିତରେ ହିଁ ରହିଛନ୍ତି ଇସ୍ରାଏଲର ଅନେକ ଯେଉଁମାନେ ଗୁପ୍ତଚର ରହିଛନ୍ତି ବା ସ୍ପାଇ ରହିଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ଦୁଇଟି ମାନେ ଦେଶର ମ୍ୟାପ୍, ୟା ଭିତରେ ଅନ୍ୟ କେତେକ ଦେଶ ରହିଛି। ତେଣୁ ଏତେ ବାଟ ଏ ଯେଉଁ ଦୂରତା ରହିଛି, ଇଏ ପାଖାପାଖି 5000 କିଲୋମିଟରରୁ ଅଧିକ ହେବ। ତେଣୁ ଏତେ ଡିଷ୍ଟାନ୍ସରୁ ମିସାଇଲ୍ ଫାୟାର କରିବା କଷ୍ଟ ଇଫେକ୍ଟିଭ ନୁହେଁ ଏବଂ ପ୍ରିସାଇଜ୍ ଆଟାକ୍ ମଧ୍ୟ ବହୁତ କୋଅର୍ଡିନେସନ୍ ଦରକାର। ତେଣୁ କରିକି ଯାହା କହିଲେ ଯେ ସ୍ପାଇ ମାନେ ଇରାନ ଭିତରେ ରହିକରି, ଇସ୍ରାଏଲର ସ୍ପାଇ, ସେମାନେ ଏ କାମ କରୁଛନ୍ତି। ଯେତେ ଡ୍ରୋନ୍ ଉଡ଼ିଛି, ସେ ଡ୍ରୋନ୍ ଗୁଡ଼ିକ ମ୍ୟାକ୍ସିମମ୍ ଇରାନ ଭିତରୁ ହିଁ ଉଡ଼ିଛି, ଯେଉଁଥିପାଇଁ ଇରାନ ବର୍ତ୍ତମାନ ରିଟାଲିଏସନ୍ କରିବା ପାଇଁ ପୂର୍ବରୁ ହଜାର ଥର ଭାବୁଛି ଯେ କେଉଁଠି କ'ଣ ଅଛି। ମୁଁ ଏବେ ସେସବୁ ଜାଗା ଗୁଡ଼ିକର ନାଁ ଆପଣଙ୍କୁ ଦେଖାଉଛି ଯେଉଁଗୁଡ଼ିକରେ ଆଟାକ୍ ହେଇଛି। ଆପଣ ଆଟାକ୍ ସାଇଟ୍ ଗୁଡ଼ିକୁ ଦେଖନ୍ତୁ। ନତାଞ୍ଜ ରହିଛି ଏଥିରେ ଆପଣ ଯଦି କହିବେ, ଏବଂ ଇସ୍ଫାନ ରହିଛି, ଆରାକ ରହିଛି, ତେହରାନ ରହିଛି, କରମାନ୍ସ ରହିଛି, ତବ୍ରିଜ ରହିଛି, ଏମିତି ସବୁ ରହିଛି। ମୁଁ ଗୋଟିଏ ଜାଗାକୁ ବିଶେଷ ଭାବରେ କହୁଛି ଇସ୍ଫାନ। କାହିଁକି କହୁଛି? ଏଇ ଇସ୍ଫାନରେ ରହିଛି ସବୁଠା। ଏଇଟା ଦେଖନ୍ତୁ, ଯେଉଁଗୁଡ଼ାକ ବ୍ଲାକ୍ ଡଟ୍ ରହିଛି, ଏଗୁଡ଼ିକ ହେଉଛି ସହର ଏବଂ ତା ପାଖରେ ଯେଉଁଟା ରେଡ୍ ଡଟ୍ ରହିଛି, ସେଇଠି ଆଟାକ୍ ରହିଛି। ଆପଣ ଦେଖନ୍ତୁ, ସବୁ ସହର ବାହାରେ ଆଟାକ୍ ହେଇଛି ଏବଂ ଯେତେକ ନ୍ୟୁକ୍ଲିୟର ସାଇଟ୍ ରହିଛି, ଏସବୁ ସହର ବାହାରେ ହିଁ ମୁଖ୍ୟତଃ ରହିଛି। ଇସ୍ଫାନରେ ସର୍ବାଧିକ ତିନିଟି ନ୍ୟୁକ୍ଲିୟର ସାଇଟ୍ ଥିଲା ବୋଲି କୁହାଯାଇଛି, ଯେଉଁ ତିନିଟାକ ଜାଗାରେ ବ୍ଲାଷ୍ଟ ହେଇଛି ବୋଲି କୁହାଯାଉଛି। ତେଣୁ ଇସ୍ଫାନର ଯେଉଁ ଜାଗା ରହିଛି, ଏଇଠି ହିଁ ସର୍ବାଧିକ ଷ୍ଟ୍ରାଇକ୍ ହେଇଥିବା କଥା କୁହାଯାଉଛି ଏବଂ ଆଉ ଗୋଟେ ଜାଗା ରହିଛି ଯେଉଁଟାକ ଆରାକ ବୋଲି କହୁଛନ୍ତି ଏବଂ ଆହୁରି ବି ଅନେକ ପ୍ଲେସେସରେ ହେଇଛି, ଯେଉଁଟାକ ଆମେ ଏପର୍ଯ୍ୟନ୍ତ ଖବର ଆସିନାହିଁ, କିନ୍ତୁ ଇରାନ ସେସବୁର ବିଷୟରେ ବିଶେଷ କିଛି କହୁନାହିଁ। ଇଏ ହେଲା ଗୋଟିଏ କଥା। ଏବଂ ଆଉ ଗୋଟେ କଥା, ମୁଁ ଯେମିତି କହିଲି ଯେ ଯେଉଁ ସିଧାସଳଖ ଇରାନରୁ ଆସିକରି, ଇସ୍ରାଏଲରୁ ଆସିକି ଇରାନରେ ଆଟାକ୍ କରିବା ସମ୍ଭବପର ନୁହେଁ। ଏବଂ ଆଉ ଗୋଟେ ବଡ଼ କଥା ଆପଣ ଦେଖିବେ ଯେ ଯେଉଁମାନେ ଏଇ ଯେଉଁ ମ୍ୟାପ୍ ଦେଖୁଛନ୍ତି, ଏଇ ଯେଉଁ ଗୁଡ଼ିକ ରହିଛି ଦେଶ ଗୁଡ଼ିକ, ବିଶେଷ କରିକି ଇରାକ, ସିରିଆ, ଲେବାନନ ଏବଂ ଏଠି ଜୋର୍ଡାନ ମଧ୍ୟ ରହିଛି। ଏସବୁ ହେଉଛନ୍ତି, ୟେମେନ୍ ମଧ୍ୟ ଏପଟେ, ଏମାନେ ହେଉଛନ୍ତି ଇରାନର ସହଯୋଗୀ। ଏପଟ ଦେଇକରି ଇସ୍ରାଏଲର ମିସାଇଲ ଆସିବା ଇଏ ଟିକେ କଷ୍ଟକର ରହିଛି, ଯେଉଁଥିପାଇଁ ଯାହା ସାଉଦି ଆରବ ଦେଇକରି ହିଁ ହୁଏତ ଆସିଥାଇପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ସାଉଦି ଆରବ ଏ ଘଟଣାକୁ ନିନ୍ଦା କଲେ ମଧ୍ୟ ପରବର୍ତ୍ତୀ ସମୟରେ ଇରାନରୁ ଯେତେବେଳେ ମିସାଇଲ ଫାୟାର ହେବ, ସେ ମିସାଇଲକୁ କିଭଳି ଭାବରେ ନଷ୍ଟ କରିପାରିବ ଆକାଶ ମାର୍ଗରେ ଇସ୍ରାଏଲ, ସେଥିଲାଗି ସେ ଅନୁମତି ଦେଇଛି। ଅର୍ଥାତ୍ ସାଉଦି ଆରବ ପରୋକ୍ଷରେ ଇସ୍ରାଏଲକୁ ସପୋର୍ଟ କରୁଛି। ଆପଣ ଦେଖନ୍ତୁ, ଲେବାନନ, ସିରିଆ, ଇରାକ, ଅର୍ଥାତ୍ ଇସ୍ରାଏଲରୁ ଯେଉଁ ବାଟଟା ପୁରା ରହିଛି, ସେ ସବୁଗୁଡ଼ିକ ଇରାନର ସପକ୍ଷବାଦୀ। କିନ୍ତୁ ଏକମାତ୍ର ଦେଶ ଯେଉଁଟା ସାଉଦି ଆରବ ରହିଛି ଏଭଳି, ଏପରିକି ଜୋର୍ଡାନ ବି ବିରୋଧୀ। କିନ୍ତୁ ସାଉଦି ଆରବ ଯଦି ନ ଚାହିଁବ, ତାହେଲେ ଇରାନ ମିସାଇଲ ଫାୟାର ହୁଏତ କରିବା ଏତେ ସହଜ ନୁହେଁ। କିନ୍ତୁ ଅନ୍ୟପକ୍ଷରେ ସାଉଦି ଆରବ ଇସ୍ରାଏଲକୁ ଅନୁମତି ଦେଇଛି ଯେ ଇରାନିଆନ ମିସାଇଲକୁ ସେ ଡିଷ୍ଟ୍ରୟ କରିପାରିବ। ତେଣୁ ଏଥିରୁ ଅନୁମାନ ଯେ ଆରବ ୱାର୍ଲଡ ବର୍ତ୍ତମାନ ଦୁଇ ଭାଗ ହେଇକି ରହିଛି ଭିତରିଆ। ଇଏ ହେଲା ଗୋଟିଏ କଥା। ଏଥିରେ ଆମେରିକାର ପ୍ରେସର ନିହାତି କାମ କରୁଛି। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯେଉଁଗୁଟାକ ମୁଁ କହୁଥିଲି କିଛି ସମୟ ପରେ ଯେ ତେହେରାନ ଉପରେ ସର୍ବାଧିକ ଷ୍ଟ୍ରାଇକ୍ ହେଇଛି, କାହିଁକିନା ଏଇଟା କ୍ୟାପିଟାଲ ସିଟି ଏବଂ ତାର ସବର୍ବାନରେ ଅନେକ ନ୍ୟୁକ୍ଲିୟର ମାନେ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ରହିଛି ବୋଲି କୁହାଯାଉଛି। ସେହିପରି ନତାଞ୍ଜ ଯେଉଁଟା ରହିଛି, ଯେଉଁଠିକି ୟୁରାନିୟମକୁ ଏନରିଚ୍ କରାଯାଉଥିଲା, ମାନେ ଯେଉଁ ନ୍ୟୁକ୍ଲିୟର ୱିପନ୍ ତିଆରି ପାଇଁ, ତାକୁ ମଧ୍ୟ ଷ୍ଟ୍ରାଇକ୍ କରାଯାଇଛି। ସେଭଳି ଭାବରେ ଅନ୍ୟ ଜାଗା ଗୁଡ଼ିକ ମଧ୍ୟ ଷ୍ଟ୍ରାଇକ୍ କରାଯାଇଛି। ଏସବୁ ଛଡ଼ା ଆପଣ ଯଦି ଦେଖିବେ, ଯେଉଁଟାକୁ ମୁଁ କହିଲି, ଯଦି ୟାକୁ ବର୍ତ୍ତମାନ କିଭଳି ଭାବରେ ଇରାନ ପ୍ରତିହତ କରିବ, କାହିଁକି ନା ଏଇସବୁ ସ୍ଥାନରେ ଆପଣ ଯଦି କହିବେ, ଯେଉଁ ଯେଉଁ ମୁଁ ଦେଶ ଗୁଡ଼ିକ କହିଲି, ସେସବୁ ସ୍ଥାନରେ ଇରାନର ପ୍ରକ୍ସିସ୍ ମାନେ ଅଛନ୍ତି, ଯେଉଁ ପ୍ରକ୍ସିସ୍ ମାନେ ଆପଣ ଇସ୍ରାଏଲ ଉପରେ ବର୍ତ୍ତମାନ ଆଟାକ୍ କରିପାରନ୍ତି। ଅର୍ଥାତ୍ ଏଇ ଯେଉଁ ବାଟ ରହିଛି, ଏ ଯେଉଁ ରେଡ୍ ସିକୁ, ୟାକୁ ବର୍ତ୍ତମାନ ୟେମେନ୍ ବ୍ଲକ୍ କରିପାରେ। ଏପଟେ ଗଲ୍ଫ ଅଫ୍ ଯେଉଁ ଆମର ପ୍ୟାସେଜ ଅଫ୍ ହରମୁଜ ରହିଛି, ହରମୁଜ ପଏଣ୍ଟ, ୟାକୁ ବ୍ଲକ୍ କରିପାରେ ଇରାନ। ଏଇଥିପାଇଁ ଯେ ୱାର୍ଲଡ କମ୍ୟୁନିଟି ଉପରେ ପ୍ରେସର ପକାଇବା ପାଇଁ, କାରଣ ୱାର୍ଲଡର ମ୍ୟାକ୍ସିମମ୍ ଅଏଲ୍ ଏଇ ବାଟ ଦେଇକରି ହିଁ ସପ୍ଲାଇ ହେଇଥାଏ, ମାନେ ଗଲ୍ଫ ଦେଇକରି ବା ଆମେ ରେଡ୍ ସି ଦେଇକରି। ୟାକୁ ବର୍ତ୍ତମାନ ଚୋକ୍ କରେଇଲେ ସାରା ବିଶ୍ୱ ଉପରେ ଏହାର ପ୍ରଭାବ ପଡ଼ିବ। ଇରାନ ବର୍ତ୍ତମାନ ୟାକୁ କରିବାକୁ ଯାଉଛି, ଯେଉଁଥିରେ ତାକୁ ୟେମେନ୍ ବି ସହଯୋଗ କରିପାରେ ଏବଂ ଅନ୍ୟ ଯେଉଁ ତାର ସହଯୋଗୀ ଦେଶମାନେ ସହଯୋଗ କରିପାରନ୍ତି। କିନ୍ତୁ ବିକଳ୍ପ ହେଉଛି ଯେ ସାଉଦି ଆରବର ଯେଉଁ ସପ୍ଲାଇ ରହିଛି ରେଡ୍ ସି ଦେଇକରି ବା ଇଜିପ୍ଟ ଯେହେତୁ ଇସ୍ରାଏଲର ବିରୋଧୀ ରହିଛି, ତେଣୁ କରିକି ମୋଟାମୋଟି ଭାବରେ ଇସ୍ରାଏଲକୁ ଘେରାବନ୍ଦୀ କରିବା ପାଇଁ ବର୍ତ୍ତମାନ ଇରାନ ଚେଷ୍ଟା କରିବ। କିନ୍ତୁ ଏସବୁ ଏତେ ସହଜ ନୁହେଁ, କାହିଁକି ନା ଆମର ପୁରା ମିଡିଷ୍ଟ ସାରା ଏବଂ ବିଶେଷ କରିକିରି ଆମେ ଯଦି କହିବା ରେଡ୍ ସିରେ ଆଉ ଭୂମଧ୍ୟ ସାଗରରେ, ମେଡିଟେରେନିଆନ୍ ସିରେ ଆମେରିକାର ପ୍ରେଜେନ୍ସ ବହୁତ ଭଲ ରହିଛି, ଆମେରିକା ମିଲିଟାରୀର ପ୍ରେଜେନ୍ସ ବହୁତ ଭଲ ରହିଛି। ତେଣୁ ଆଗାମୀ ସମୟରେ ଯେଉଁ ବଡ଼ ଯୁଦ୍ଧ ହେବାକୁ ଯାଉଛି, ଉଭୟ ପକ୍ଷର ବଳ କଷାକଷି ହେବ। ଇରାନ ବ୍ୟାକିଂରେ ରହିବେ କିଏ କିଏ? ଚାଇନା ଏବଂ ରୁଷିଆ ରହିବେ। ଅନ୍ୟପକ୍ଷରେ ଇସ୍ରାଏଲ ପଛପଟେ ରହିବ ନାଟୋ ଆଉ ଆମେରିକା। ତେଣୁ ଏ ଯେଉଁ ସମସ୍ତଙ୍କର ବଳ କଷାକଷିରେ ପୁରା ମଧ୍ୟ ଯେଉଁ ଏସିଆ ରହିଛି, ଇଏ ବର୍ତ୍ତମାନ ବଡ଼ ଯୁଦ୍ଧ କ୍ଷେତ୍ରରେ ପରିଣତ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଶୁଣୁଥିଲେ ମୋ ସହଯୋଗୀ ଯେଉଁ ଭଳି ଭାବରେ ବିକ୍ରମ ବୁଝାଉଥିଲେ କି ଗୋଟେ ବଡ଼ ଯୁଦ୍ଧ ହେବାକୁ ଯାଉଛି ଏବଂ ବଳ କଷାକଷି, କିଏ କାହା ସହିତ ରହିବ, ଆପଣ ମଧ୍ୟ ସେଇ ଆକଳନ କରୁଛନ୍ତି କି?
ଦେଖନ୍ତୁ, ଏଇଠି ମୁଁ କହିବି, ସେଇ ଆକଳନ ତ ଏକ୍ଜାକ୍ଟଲି ମୁଁ କରୁନାହିଁ। ବଳ କଷାକଷି ଆପଣ ଯୋଉ କହୁଛନ୍ତି, ବର୍ତ୍ତମାନ ଆମେ ଦେଖିବା ଯେ ଇସ୍ରାଏଲ ଏବଂ ଇରାନ ଭିତରେ ମୁଖ୍ୟତଃ ଅବଜେକ୍ଟିଭ କଣ, ଯେ ଇସ୍ରାଏଲର ଅବଜେକ୍ଟିଭ ହେଲା ଇରାନର ଯୋଉ ନ୍ୟୁକ୍ଲିୟର କ୍ୟାପାବିଲିଟି ତାକୁ ଧ୍ୱଂସ କରିବା। ଅର୍ଥାତ୍ ଇରାନ ନ୍ୟୁକ୍ଲିୟର କଣ୍ଟ୍ରି ନ ହଉ ବା କୌଣସି ଆଣବିକ ଶକ୍ତି ବିକାଶ କରି ନପାରୁ, ଏହା ଆମେରିକା ଏବଂ ଇସ୍ରାଏଲ ବହୁତ ଦିନରୁ ଚାହିଁ ଆସୁଛନ୍ତି। ସେମାନଙ୍କର ସମସ୍ତ ଚେତାବନୀ ବା ସେମାନଙ୍କର ସମସ୍ତ ସାଙ୍କସନ କିମ୍ବା ସେମାନଙ୍କର ସମସ୍ତ କଟକଣା ସତ୍ତ୍ୱେ ବର୍ତ୍ତମାନ ଇରାନ ସେଇ କାମକୁ ଜାରି ରଖିଛି। ତେଣୁ ତାଙ୍କର ମୁଖ୍ୟ ଏନିମି ନମ୍ବର 1 ହଉଛନ୍ତି ଇସ୍ରାଏଲ ଏବଂ ଆମେରିକା। ସେମାନେ ଯେନତେନ ପ୍ରକାରଣ ଇରାନର ସବୁ ପ୍ରକାର ଆଣବିକ ଆସେଟକୁ ନଷ୍ଟ କରିବା ପାଇଁ ବଦ୍ଧପରିକର ବା ଦୃଢ ସଂକଳ୍ପ। ତେଣୁ ସେଇଥିପାଇଁ ସେମାନେ ଏଇ ଆଟାକଟା କରିଛନ୍ତି। ଦ୍ୱିତୀୟ ଅବଜେକ୍ଟିଭ ହଉଛି ଯୋଉ ଇରାନର ବର୍ତ୍ତମାନ ଯୋଉ ଧର୍ମାନ୍ଧ ଏବଂ ମୌଳିକବାଦୀ ଯୋଉ ବସିଛନ୍ତି ଖୋମେନି, ତାଙ୍କ ସରକାର କେମିତି ଯାଉ। ଏଇ ଦିଟା ଉଦ୍ଦେଶ୍ୟ ହାସଲ କରିବା ପର୍ଯ୍ୟନ୍ତ ଆମେରିକା ଏବଂ ଇସ୍ରାଏଲ ୟା ଉପରେ ନିଶ୍ଚିତ ଭାବରେ ଯୁଦ୍ଧ କରି ଚାଲିଥିବେ।
କିନ୍ତୁ ଏଇଠି ବର୍ତ୍ତମାନ ପ୍ରଶ୍ନ ହେଲା ଯେ ଆମେରିକା ଦ୍ୱାରା ସପୋର୍ଟେଡ ଇରାନ, ଇସ୍ରାଏଲ ଯୋଉଭଳି ଭାବରେ ଆପଣଙ୍କର ଇରାନ ତେହେରାନ ଭିତରେ ପଶି ତାର ଆସେଟକୁ ନଷ୍ଟ କରିପାରିବ, ତେହେରାନ ପାଖରେ ସେଇଭଳି ଶକ୍ତି ଅଛି କି 8ରୁ 1200 କିଲୋମିଟର ଦୂରରେ ଯାଇ ଇସ୍ରାଏଲର ସମସ୍ତ ଯୋଉ ଏୟାର ଡିଫେନ୍ସର ଯୋଉ ଅଭେଦ୍ୟ ଦୁର୍ଗ ଭଳି, କବଚ ଭଳି ଯୋଉ ରଖାହେଇଛି, ତାକୁ ଭେଦ କରି ଇସ୍ରାଏଲ ଉପରେ ସେତିକି ମାତ୍ରାରେ ଆଘାତ କରିପାରିବ ତ? ନା, ତା ସମ୍ଭବ, ସେଟା ମୋ ଆକଳନ ଅନୁସାରେ ସମ୍ଭବ ନୁହେଁ। କାରଣ ଇରାନକୁ ବର୍ତ୍ତମାନ ସାହାଯ୍ୟ ଦେବା ପାଇଁ ସେମିତି କେହି ନାହାନ୍ତି।
ମହାପାତ୍ର ସାର୍, ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଆପଣ ଜାଣିଛନ୍ତି ଯେ ଗଲା ଲଗାତାର 2 ଦିନ ଧରିକିରି ଇସ୍ରାଏଲ ମାନେ ଆଟାକ୍ କରୁଛି ଇରାନ ଉପରେ, କିନ୍ତୁ ଇରାନ ବି ଚୁପ୍ ବସିନି। ଇରାନ ବି ଅନେକ ଆଟାକ୍ କରିଛି। ଆମେ ତେଲ ଆବିବରୁ କୁହନ୍ତୁ, ଆମେ ଜେରୁଜେଲମରୁ କୁହନ୍ତୁ, ବିଭିନ୍ନ ଭିଜୁଆଲ ଆସୁଛି ଯାହା ଆମ ଟେଲିଭିଜନ ସ୍କ୍ରିନ୍ରେ ବି ରହିଛି। ଆପଣ ଦେଖୁଛନ୍ତି ଯେ ତେଲ ଆବିବରେ ଅନେକ ବିଲ୍ଡିଂ କ୍ଷତିଗ୍ରସ୍ତ ହେଇଛି ଏବଂ ଜେରୁଜେଲମରେ ବି ବହୁତ ମିସାଇଲ ମାଡ଼ ହୋଇଛି। ଅର୍ଥାତ୍ ଇରାନ ବି କୋଉଠି ନା କୋଉଠି ସେଠି ଡ୍ରୋନ୍ ଆଟାକ୍ କରୁଛି, ମିସାଇଲ ଫାୟାର କରୁଛି। ତେଣୁ ଇରାନ ବି ଏତେ ଛୋଟ ଦେଶ ନୁହେଁ ଯାହାକୁ ଇସ୍ରାଏଲ ଚାହିଁଲେ ହଠାତ୍ ବି ମାନେ ପୁରା ଚୁପ୍ ବସେଇ ଦେଇପାରିବ। ଆପଣ ଭାବନ୍ତୁ ଯେ ଗତ ଦଶନ୍ଧିରୁ ଅଧିକ ହେଲାଣି, 15 ବର୍ଷ କି 20 ବର୍ଷ ହେଲାଣି, ଆମେରିକାର ନାଲି ଆଖି ସତ୍ତ୍ୱେ ଇରାନ ତାର ନ୍ୟୁକ୍ଲିୟର ଷ୍ଟକ୍ ପାଇଲକୁ ବଢ଼େଇ ଚାଲିଛି ଏବଂ ତାକୁ ଡେଭଲପ୍ କରିଚାଲିଛି, ଏନରିଚମେଣ୍ଟ କରିଚାଲିଛି। ତେଣୁ କରିକି ଆପଣ ଭାବନ୍ତୁ ଯେ ଆମେରିକାର ନାଲି ଆଖି ସତ୍ତ୍ୱେ ଯିଏ କରିପାରୁଛି, ସେ ଇସ୍ରାଏଲକୁ ଡରିବ କି? ଇଏ ହେଉଛି ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଆପଣ ଦେଖିବେ ଯେ ଯେଉଁ ଆୟତୋଲା ଖମେନିଙ୍କ କଥା କହୁଛନ୍ତି, ଆୟତୋଲା ଖାମନେଇଙ୍କ ସପକ୍ଷରେ ଇରାନିଆନ ଯେଉଁ ସମର୍ଥନ ରହିଛି, ଇରାନୀମାନଙ୍କର ଯେତେ ଭଲ ସମର୍ଥନ ରହିଛି, ଆପଣ ଦେଖୁଛନ୍ତି। ଆମେ ଦେଖିଛେ ଗତ ଥରକ ଯେତେବେଳେ ତାଙ୍କର ଅଲଗା ଜଣେ ଯିଏ କମାଣ୍ଡର ମଲେ ବା ପୂର୍ବତନ ରାଷ୍ଟ୍ରପତି ମଲେ, ସେତେବେଳେ କେମିତି ମାନେ ଗୋଟେ ସମୁଦ୍ର ଥିଲା, ଜନସମୁଦ୍ର। ତେଣୁକରି ଖାମନେଇଙ୍କର ମାନେ ଇସାରାରେ ସେଠି ଲକ୍ଷ ଲକ୍ଷ ଲୋକ ଏକାଠି ହୁଅନ୍ତି। ତେଣୁ ତାଙ୍କୁ ହଟେଇବା ବର୍ତ୍ତମାନ ସହଜ କି? ତାଙ୍କ ବାପାଙ୍କ ପଛରେ ବି ସେମିତି ଥିଲା। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଇରାନ ଏତେ ସହଜରେ ଦବିଗଲା ଭଳିଆ ଲାଗୁନାହିଁ।
ନା, ଦେଖନ୍ତୁ, ଇରାନ ଅତି ମାତ୍ରାରେ ଏକ ବଡ଼ ଦେଶ। ହ୍ୟାଲୋ?
ଆଜ୍ଞା।
ଇରାନର ଯାହା ସାଇଜ, ଇରାନ ଭାରତର 32 ଲକ୍ଷ, ମାନେ ପ୍ରାୟ 15, 14, 15 ଲକ୍ଷ ସ୍କୋୟାର କିଲୋମିଟରର ଗୋଟେ ଦେଶ, ଆଉ ତାର ଟେରାଇନ୍ ବହୁତ ବଡ। ତେଣୁ ଇସ୍ରାଏଲ ଆସିକରି ଯେ ଇରାନ ଉପରେ କମ୍ପ୍ଲିଟଲି ଗୋଟେ ଡିସାଇସିଭ ଭିକ୍ଟ୍ରି ପାଇଯିବ, ତାହା ସେମାନେ ସମ୍ଭବ ନୁହେଁ। ଇରାନ ଉପରେ ସେଭଳି ସମ୍ଭବ ନୁହେଁ ଏବଂ କୌଣସି ଦେଶ ଚାହିଁଲେ ବି ଇରାନକୁ ସେଭଳି ଭାବରେ ପରାସ୍ତ କରିପାରିବେ ନାହିଁ। କିନ୍ତୁ କଥା ବର୍ତ୍ତମାନ ଯୋଉ ସାମ୍ପ୍ରତିକ ଅବସ୍ଥାରେ ଇରାନର ଯାହା ମିଲିଟାରୀ କାପାବିଲିଟି, ସେଥିରେ ସେମାନେ କେତେ ଦୂର କ୍ଷତି କରିପାରିବେ ଇସ୍ରାଏଲର, ବନାମ ଇସ୍ରାଏଲ ଇରାନର ଯୋଉ ନ୍ୟୁକ୍ଲିୟର କାପାବିଲିଟି ଅଛି ତାକୁ କେତେ କ୍ଷତି କରିପାରିବ, ବର୍ତ୍ତମାନ ଏଇ ଦିଟା ହଉଛି ସବୁଠୁ ବଡ ପ୍ରଶ୍ନ। ବର୍ତ୍ତମାନ ଏଇ ଯୋଉ ଟାର୍ଗେଟେଡ
କିନ୍ତୁ ଯୋଉ ନ୍ୟୁକ୍ଲିୟର ସାଇଟ୍ ଗୁଡ଼ିକୁ ଇସ୍ରାଏଲ ଟାର୍ଗେଟ କରିଛି, ସେ ସ୍ଥାନରେ ହୁଏତ 50%, 60% ନଷ୍ଟ ହେଇଯାଇଥିଲେ ମଧ୍ୟ ତାକୁ ପୁଣି ଥରେ ଏନରିଚ୍ କରିବା, ପୁଣି ଥରେ ସେଇ ନ୍ୟୁକ୍ଲିୟର ଷ୍ଟକ୍ ପାଇଲକୁ ମେଣ୍ଟେନ୍ କରିବା ବା ସପ୍ଲାଇ ଆଣିବା ଚାଇନାରୁ, ରଷିଆରୁ ବା ଅଲଗା କୋଉଠୁ ଆଣିବା ବା ନିଜର ବଢ଼େଇବା, ଇଏ ଅସମ୍ଭବ ନୁହେଁ ଇରାନ ପକ୍ଷରେ। ହୁଏତ କିଛି ଦିନ ଡିଲେ ହେଇପାରେ, କିନ୍ତୁ ଇରାନ ନିହାତି ଭାବରେ ତିଆରି କରିବ।
ଦେଖନ୍ତୁ, ଅସମ୍ଭବ କିଛି ବି ନୁହେଁ, କିନ୍ତୁ ବର୍ତ୍ତମାନ ଇରାନ ଉପରେ ଯେଭଳି ସାଙ୍କସନ ଲାଗିଛି ଏବଂ ଚାଇନା ବର୍ତ୍ତମାନ ତାର ନିଜର ସମସ୍ୟା, ଅର୍ଥନୈତିକ ସମସ୍ୟା ସହିତ ରହିଛି ଏବଂ ରଷିଆ ଅଲରେଡି ଏନଗେଜ ୱିଥ୍ ୟୁକ୍ରେନ, ସେଭଳି ଅବସ୍ଥାରେ ଇରାନ ଯେ ପୁଣି ଥରେ ତାର ଧ୍ୱଂସ ହେଇଯାଇଥିବା ଆଣବିକ ଯୋଉ ଶକ୍ତି ତାକୁ ପୁଣି ଥରେ ରିବିଲ୍ଡ କରିପାରିବ।
ଗୋଟେ କଥା ଆପଣ ଦେଖନ୍ତୁ, ଇରାନର ପରମାଣୁ ବେସ୍ ଉପରେ ଯେତେବେଳେ ଆକ୍ରମଣ କରିଛି ଇସ୍ରାଏଲ, ଟ୍ରମ୍ପଙ୍କର ପୁରା ଦେଖିବା କି ସମର୍ଥନ ପରେ ନେତନ୍ୟାହୁ ଏକଦମ ଶକ୍ତିଶାଳୀ ମନେ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଖାମନେଇ କିନ୍ତୁ ଚୁପ୍ ରହିବେନି। ଖାମନେଇ ପୁରା ପ୍ରତି ଆକ୍ରମଣ କରିଛନ୍ତି। ଏ ପ୍ରତି ଆକ୍ରମଣକୁ ଇରାନ ଆହୁରି ଜୋରଦାର କରିପାରେ ବୋଲି ଆପଣ ଭାବୁଛନ୍ତି କି? ଅଲଗା ଗୋଟେ କିଛି ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ମୁଁ ଯାହା କହୁଥିଲି ଯେ ଯେଉଁମାନେ ପ୍ରକ୍ସିଜ୍ ଅଛନ୍ତି, ବର୍ତ୍ତମାନ ଇରାନ ଡାଇରେକ୍ଟ ଆଟାକ୍ କରିବା ବଦଳରେ ଆପଣ ଦେଖନ୍ତୁ ଏଇ ଯୋଉ ଦେଶ ଗୁଡ଼ିକ ରହିଛନ୍ତି, ବିଶେଷ କରିକି ଆପଣ ଯଦି କହିବେ ସିରିଆରୁ ଏବଂ ଯେଉଁମାନେ ହୁତି ବିଦ୍ରୋହୀ ଯେଉଁ ହିଜବୁଲ୍ଲା ରହିଲେ, ଏମାନେ ହୁଏତ ଆଟାକ୍ କରିପାରନ୍ତି ଇସ୍ରାଏଲକୁ ଆଟ୍ ଏ ଟାଇମ୍। ସେଇଭଳି ଭାବରେ ଗାଜାରେ ଯେଉଁମାନେ ରହିଲେ, ଗାଜାରେ ରହିଲେ କେଉଁମାନେ ହମାସ ବିଦ୍ରୋହୀମାନେ, ସେମାନେ ଆଟାକ୍ କରିପାରନ୍ତି ବା ୱେଷ୍ଟ ବ୍ୟାଙ୍କରେ। ସେଇଭଳି ଭାବରେ ୟେମେନରେ ଯେଉଁ ହୁତିମାନେ ରହିଲେ, ଏମାନେ ରେଡ୍ ସିକୁ ଯେଉଁ ଇସ୍ରାଏଲର ଯେଉଁ ସପ୍ଲାଇ ଚେନ୍ ରହିଛି ୟାକୁ ଆଟାକ୍ କରିପାରନ୍ତି। ତେଣୁ ତିନି ପକ୍ଷରୁ ଆଟାକ୍ ସହିତ ନିଜେ ଇରାନ କିଛି ମିସାଇଲ ମାଡ଼ କରିପାରେ। ତେଣୁ କରିକି ଇରାନ ଚାହିଁବ ଯେ ନିଜର ପ୍ରକ୍ସିଜ ମାନଙ୍କୁ ମ୍ୟାକ୍ସିମମ୍ ୟୁଜ୍ କରିବା ପାଇଁ, ତା ସହିତ ଯେଉଁ ଅଏଲ ସପ୍ଲାଇ ଚେନ୍ ରହିଛି ୟାକୁ କିଭଳି ଭାବରେ ବାଧାପ୍ରାପ୍ତ କରିବା ପାଇଁ, ୱାର୍ଲଡରେ ପ୍ରେସର ପକାଇବା ପାଇଁ। ତେଣୁ ଏ ଦୁଇଟା ଆଜ୍ଞା।
Just give me one minute. ଦେଖନ୍ତୁ ବିକ୍ରମ, ତମେ ଯୋଉ କହିଲ ଯେ ଇରାନ ତାର ପ୍ରୋକ୍ସି ମାନଙ୍କ ଦ୍ୱାରା ଇସ୍ରାଏଲ ଉପରେ ଆଟାକ୍ କରିବ, ଦେଖନ୍ତୁ ତାର ପ୍ରୋକ୍ସି ମାନେ କିଏ? ତାର ପ୍ରୋକ୍ସି ମାନେ ହଉଛନ୍ତି ବେସିକାଲି ହିଜବୁଲ୍ଲା, ହମାସ, ହୁତି।
ହୁତି।
କିଛି ସମୟ ପୂର୍ବରୁ ଯୋଉ କ୍ୱେଶ୍ଚିନ୍ ଆପଣଙ୍କୁ ରଖୁଥିଲି।
ହଁ, ଆଚ୍ଛା, ହଁ, କଣ କ୍ୱେଶ୍ଚିନ୍ କଣ ଥିଲା?
ହଁ, ଆପଣ ଯୋଉ କଥା କହିଲେ ହିଜବୁଲା, ହୁତି, ଇଏ ହେଉଛନ୍ତି ତାର ପ୍ରକ୍ସି।
ହଁ, ହିଜବୁଲା, ହୁତିସ୍ ଆଉ ହମାସ ହଉଛନ୍ତି ତାର ପ୍ରକ୍ସି। ଆଚ୍ଛା, ସେମାନେ କେତେ ଦୂର, ସେମାନଙ୍କ ଉପରେ ଅଲରେଡି ଇସ୍ରାଏଲ ଆଟାକ୍ କରୁଛି ଏବଂ ସେମାନଙ୍କର ଶକ୍ତି ବର୍ତ୍ତମାନ ଯଥେଷ୍ଟ ମାତ୍ରାରେ ନିଃଶେଷ କରିଦିଆଯାଇଛି। ଆଉ ଦ୍ୱିତୀୟ କଥା ଦେଖିବା, ଇରାନ ସେଇ ଅଞ୍ଚଳରେ ଦେଖନ୍ତୁ ଜୋର୍ଡାନ ଠାରୁ କୌଣସି ସପୋର୍ଟ ପାଇବ ନାହିଁ। ଏପରିକି ଜୋର୍ଡାନ ମଧ୍ୟ କହିସାରିଛି ଯେ ଯଦି ଆମ ଏୟାର ସ୍ପେସ୍ ଅନ୍ୟ କେହି ୟୁଜ କଲା, ତାହେଲେ ଆମେ ତାର ସେଇ ଏୟାର ସ୍ପେସରେ ମିସାଇଲକୁ କିମ୍ବା ଏୟାରକ୍ରାଫ୍ଟକୁ ଧ୍ୱଂସ କରିବୁ। ଅର୍ଥାତ୍ ଜୋର୍ଡାନ ବର୍ତ୍ତମାନ ଇରାନର କୌଣସି ବିମାନକୁ ସେଠାରୁ ଉଡ଼ିବାକୁ ଦେବ ନାହିଁ ବା ଯଦି ମିସାଇଲ କିମ୍ବା ଡ୍ରୋନ୍ ଆସେ, ତାହେଲେ ଜୋର୍ଡାନ ତରଫରୁ ତାକୁ ନଷ୍ଟ କରିଦିଆଯିବ। ଇରାକ ଉପରେ ବର୍ତ୍ତମାନ ମଧ୍ୟ ଆମେରିକାର ଯଥେଷ୍ଟ ଆସେଟ ରହିଛି ଏବଂ ମୋର ମଧ୍ୟ ଘୋର ସନ୍ଦେହ, ଏଟା ପର୍ସନାଲ ଆକଳନ, ଭୁଲ ବି ହେଇପାରେ, ଯେ ଇରାକରୁ ହୁଏତ ଇସ୍ରାଏଲି ଏୟାରକ୍ରାଫ୍ଟକୁ ଏୟାର ଟୁ ଏୟାର ରିଫୁଏଲିଂ ସୁବିଧା ଦିଆଯାଇଥିବ, ଯାହା ଫଳରେ କି ସେମାନେ ଯାଇକିରି ଇରାନ ଉପରେ ଆଟାକ୍ କରିପାରିଛନ୍ତି। ଅଦରୱାଇଜ ଇସ୍ରାଏଲରୁ କୌଣସି ଉଡ଼ାଜାହାଜ ସିଧା ଯାଇ ପ୍ରାୟ 1000ରୁ 1200
କିନ୍ତୁ ଆଗକୁ ଇଏ ଗୋଟେ ଯୁଦ୍ଧର ଦ୍ୱାର ଦେଶରେ ଦୁଇ ଦେଶ ଯେତେବେଳେ ପହଞ୍ଚନ୍ତି, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଇସ୍ରାଏଲ ଉପରେ ଆକ୍ରମଣ କରିଛି ଇରାନ, 100ଟି ମିସାଇଲ ମାଡ଼ କରିଛି। ଆଗକୁ ଆହୁରି ମଧ୍ୟ ଗୋଟେ ବଡ଼ ଯୁଦ୍ଧର ଇଏ ଗୋଟେ ସଂକେତ ମଧ୍ୟ ଦଉଛି। ଆମେରିକା ମଧ୍ୟ ନିଜର ଷ୍ଟାଣ୍ଡ ମଧ୍ୟ କ୍ଲିୟର କରିଛି, ଖାମନେଇ ମଧ୍ୟ ପରୋକ୍ଷରେ ଚେତାବନୀ ମଧ୍ୟ ଦେଇଛନ୍ତି। ଏ କ୍ଷେତ୍ରରେ ଆଗକୁ ସ୍ଥିତି କଣ ରହୁଛି, ତାପରେ ସାରା ବିଶ୍ୱର ମଧ୍ୟ ନଜର ରହିଛି। ଯେତେବେଳେ ବିଶ୍ୱରେ ଗୋଟେ ଗୋଟେ ପରେ ଗୋଟେ ଦେଶରେ ଯୁଦ୍ଧ ଲାଗି ରହିଛି, ଇଏ ଗୋଟେ ଯୁଦ୍ଧ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହେଉଛି। ଧନ୍ୟବାଦ। ଗ୍ରୁପ କ୍ୟାପ୍ଟେନ ମହାପାତ୍ର ଥିଲେ, ମୋ ସହଯୋଗୀ ବିକ୍ରମ ଥିଲେ। ବିକ୍ରମ।